ବାପ ପୁଅ ଖାଅ, କୁହ କେମିତି ହେଇଛି। ମଞ୍ଜାଟା ସେଗୁଡ଼ା ଟେଷ୍ଟି ଲାଗେ ଖାଇବା ପାଇଁ। ସେଗୁଡ଼ା ଭଲ ଲାଗେ। ଅଗରେ କ'ଣ ବେଶୀ କିଛି ଭଲ ଇଏ ଥାଏ? ମଞ୍ଜା ମୂଳଟାରେ ଭଲ।
ମମି ପାଇଁ କଣ ନେଇଯିବ?
ମମିଙ୍କର ତ ମଞ୍ଜା ଫେଭରାଇଟ୍ ଆଉ।
ଏଇଟା ମଞ୍ଜା ନା ଆଉ ବାହାର କରିବି?
ସେଇଟା ପା ଥାଉ, ସେମିତି ଥାଉ। ସେଇଟା ଖାଲି ଟିକେ ଟିକେ ରମ୍ପା ହୁଏ ସେ ମୂଳ ଗୁଡ଼ା।
ଏଇଟା ମଞ୍ଜା ହେଇଯିବ।
ହଁ, ରମ୍ପା ହୁଏ ସେଟା।
ମଞ୍ଜା।
ମଞ୍ଜା ସେ ସବୁ ରମ୍ପା ହୁଏ ଖାଲି ଟିକେ ଟିକେ ଉପରୁ ଆଉ କିଛି।
ଏଇଟା ତମର କରିବ। ହଁ।
ହଁ। ବଳିବ ବଳିବ ହେଇକି ସେଗୁଡ଼ା। କଣଟେ? ଚିଚିଲଟ କ'ଣ ହୋଇତା?
ଏଣ୍ଡୁଅ ଏଣ୍ଡୁଅ ତା ନା।
ଆଉ ଚିଚିଲଟ ତା ନା କୁଆଡ଼େ କହୁଛି ଚିଚିଲଟ। କୋଉଠି ଏଣ୍ଡୁଅ କାଇଁ? ଏ ହଉ, ଚାଲ ଯିବା, ମଞ୍ଜାକୁ କାଟିକି ରେଡି କରିବା।
କରିବ ଆଜି?
ମୁଁ ଏବେ ଯାଉଛି ମଞ୍ଜା କାଟିବି। ବର୍ତ୍ତମାନ ମଞ୍ଜା ରେଡ଼ି ହେଇ ପଳେଇ ଆସିଲା, ବାସ୍ ଖାଲି ଯାଉଛି ତାକୁ କାଟିବି। ଆପଣମାନେ ମଞ୍ଜା କଟା ସବୁ ଶିଖିଛନ୍ତି ନା ନାହିଁ? ମୁଁ ତ ପୁରା ବଢ଼ିଆ ଭାବରେ ମଞ୍ଜା କଟାଟା ଶିଖିଯାଇଛି। ତ ଚାଲନ୍ତୁ, ମୁଁ ମଞ୍ଜା କାଟିବି। ଆପଣମାନେ ଯଦି ନ ଜାଣିଥିବେ ତ ପ୍ଲିଜ୍ ଚାଲନ୍ତୁ ଦେଖିବେ ମୁଁ କେମିତି ମଞ୍ଜା କାଟୁଛି ଆଉ କହିବେ ମୁଁ ଠିକ୍ ମଞ୍ଜା କାଟି ପାରୁଛି ନା ନାହିଁ। ମଞ୍ଜା କାଟିବାର ଗୋଟେ ଟ୍ରିକ୍ ବି ଥାଏ। ତ ଚାଲନ୍ତୁ, ମୁଁ ଦେଖିଦେବି କେମିତିକା ଟ୍ରିକ୍ ମଞ୍ଜା କାଟିବାର। ମୁଁ ଏବେ ସବୁ ମଞ୍ଜା ଏଠି ଗୋଲ ଗୋଲ କି ପତଳା ପତଳା କି କାଟିକି ସବୁ ରଖିଦେଇଛି। ତ ଆକୁ ବି ଆମେ କୁନି କୁନି କରି କାଟିଦେବା। ପୁରା ଟିକ୍ ଟିକ୍ କରି କାଟିବି। ହଁ, ଆକୁ ଏବେ ଟିକ୍ ଟିକ୍ କରି କାଟିବି। ମୁଁ ଏବେ ମଞ୍ଜାକୁ ସବୁ ଟିକ୍ ଟିକ୍ କରି ପୁରା କାଟି ଦେଇଛି। ପୁରା ଟିକ୍ ଟିକ୍ ହେଇ କଟି ଯାଇଛି ସେ। ତ ଏବେ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଆକୁ ଛେଚି ଦେବେ, ଛେଚି ଦେଲେ ବହୁତ ଭଲ ହେବ। ମୁଁ ବି ଗ୍ରାଇଣ୍ଡିଙ୍ଗ ବି ଯଦି କରିବେ ଗ୍ରାଇଣ୍ଡିଙ୍ଗ, ତ ହାଲକା ଗ୍ରାଇଣ୍ଡିଙ୍ଗ ଗୋଟେ କରିବେ। ମନେ ରଖନ୍ତୁ, ହାଲକା ଗ୍ରାଇଣ୍ଡିଙ୍ଗ, ଅଧିକ ଗ୍ରାଇଣ୍ଡିଙ୍ଗ କରିବେନି। ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ, ବୁଲେଇ ଦେବେ ଟିକେ, ବେଶୀ ବୁଲେଇବେନି, କାହିଁକି ନା ବେଶୀ ପ୍ଲେନ୍ ହେଇଗଲେ ଆଉ ଚୁପୁଡ଼ି ହେବନି, ନଷ୍ଟ ବି ହେଇଯିବ। ହଁ। ଦେଖନ୍ତୁ, ମୁଁ ଆକୁ ଏମିତି ଦରଦର ବଟା କରିଦେଇଛି। ୟାକୁ ଏବେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଲେ ଆ ଭିତରୁ ଯେତକ ଗନ୍ଦା ପାଣି ସବୁ ବାହାରିଯିବ, ମାନେ ତା କଷ ପାଣି ଗୁଡ଼ା। ଦେଖନ୍ତୁ କେମିତିକା ପାଣି ବାହାରୁଛି ତା ଭିତରୁ, କଷ ପାଣି। ଏଗୁଡ଼ାକ ସବୁ ବାହାରିଗଲେ ସେ ଆଉ କଷାଳିଆ ବା ପିତାଳିଆ ଲାଗିବନି ଭଣ୍ଡା, ମାନେ ମଞ୍ଜା ତରକାରୀଟା। ଏମିତି ଭଲସେ ଚୁପୁଡ଼ି ଦେବେ ଯେମିତି ତା ଦେହରୁ ଜମା ବି ପାଣି, କଷ ପାଣି ଟିକେ ବି ରହିବନି। ମଞ୍ଜା ତ ଏବେ କଟାକଟି ହେଇ ରେଡ଼ି ହେଇଗଲା। ତ ଗ୍ରାଇଣ୍ଡିଙ୍ଗ କରି ତାକୁ ବି ସବୁ ଚୁପୁଡ଼ା ଚୁପୁଡ଼ି କରି ଥୋଇଦେଲି। ତ ଏବେ ଯାଉଛି ଆଳୁ, ସାରୁ, ପରିବା ସବୁ ପକେଇକି ତରକାରୀ କରିବା। ତ ଆପଣମାନେ ସମସ୍ତେ ସୋରିଷ ବାଟିକି ତରକାରୀ ବି କଲେ, ମାନେ ମଞ୍ଜିଆ ରାଇ ଯେଉଁ କୁହନ୍ତି, ସେଇଟା ବହୁତ ଭଲ ଲାଗେ। ମୁଁ ଆଜି ଗରମ ମସଲା ଦେଇକି ମଞ୍ଜା ରାଇ କରିବି। ଚାଲନ୍ତୁ ଦେଖିବେ ସେଇଟା ବି କେମିତି ଲାଗିବ। ଦୁଇଟା ଯାକ ମସଲା ଦେଲେ ବି ଭଲ ଲାଗିବ। ଗରମ ମସଲାରେ କରିଲେ ବି ମଞ୍ଜା ରାଇ ଭଲ ଲାଗେ, ସୋରିଷ ମସଲା ଦେଇ କରିଲେ ବି ଭଲ ଲାଗେ।
ବଟ୍ ଯେତେବେଳେ ବି ଆପଣ ମଞ୍ଜାକୁ ଏମିତି ତରକାରୀ କରିବେ, ଏଇ ଟାଇପ୍ର ଟିକେ ଚୁପୁଡ଼ିକିନା ଭଲସେ କରିବେ, ନହେଲେ ତରକାରୀର ଟେଷ୍ଟ ଆସିବନି ଯେ କଷାଳିଆ ଲାଗିବ। ଚାଲନ୍ତୁ ଯିବା, ପରିବାପତ୍ର ପୁଣି କଟାକଟି ହେବ। ଏବେ ପିଆଜ, ରସୁଣ, ଅଦା ମସଲା ମୁଁ ରେଡ଼ି କରିଦେଲି। ବାସ୍, ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ମଞ୍ଜାକୁ ଟିକେ ହାଲକା ତେଲ ଦେଇ ଭାଜିଦେବେ। ଭାଜିଦେଲେ ଟିକେ କଞ୍ଚା ଅଂଶଟା ତାର ପଳେଇବ। ଆଜ୍ଞା। ଭଜା ରେଡ଼ି। ଏବେ ୟାକୁ କାଢ଼ିଦେବା। ଏବେ ମୁଁ ଟିକେ ପରିବା ଭାଜିବି। ତେଲରେ ଭାଜିଦେଲେ ଟିକେ ଟେଷ୍ଟ ଆସିବ। ଆଜ୍ଞା। ଆଳୁ ଭଜା ରେଡ଼ି। ଏବେ ମସଲା କଷିବା। ତୋର ପାଣିଟା ଟିକେ ମସଲା କରିଦେବା। ବୋଲେ ହୁଅ, ଅସନା ମସନା କିଛି କରନି।
କିଛି ବାଟ।
ଏବେ ତ ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ମଞ୍ଜାକୁ ବି ତା ଦେହରେ ପକେଇଦେବି। ଆଳୁ ବି ପକେଇ ସାରିଛି। ଆଳୁ, ସାରୁ ପକେଇକି ତାକୁ ଟିକେ ଭଲସେ କଷିଦେବେ। କଷିକି ଟିକେ ଘୋଡ଼େଇକି ଛାଡ଼ିଦେବେ ତାକୁ ଟିକେ ସିଝିବା ପାଇଁ କିଛି ସମୟ। ଦେଖନ୍ତୁ, ଏବେ ହେଇଗଲା ଆମ ମଞ୍ଜା ରାଇ ରେଡ଼ି। ଆମେ ଚାଲିଲୁ ଖାଇବୁ, ଭୋକ ଜୋରେ, ଟାଇମ୍ ଓଭର ହେଇଗଲାଣି। ବାପ ପୁଅ ଖାଅ, କୁହ କେମିତି ହେଇଛି? ହୁଁ।
ସୁପର।
ଭଲ ହେଇଛି।
ଟେଷ୍ଟି।
ବଢ଼ିଆ ହେଇଛି ତ?
ହଁ।
ହୁଁ।
ପୁରା ତ ଟେଷ୍ଟି ହେଇଛି। ଆପଣମାନେ ଏମିତି ମଞ୍ଜା ରାଇ କରନ୍ତୁ ଆଉ ଘରେ ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ କରିଦେବେ ପ୍ଲିଜ୍।
ଆଜି ପାଇଁ ବିଦାୟ।
ଆଉ ରୁଟି ପରଟା ସହିତ ତ ଆହୁରି ଅସମ୍।
ବାବା।